ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 16 ତାରିଖ ଶୁକ୍ରବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ ନିର୍ମାଣାଧୀନ ଶ୍ରମିକଙ୍କୁ ନବୀନ ଦେଲେ 385 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା। ଆସିଲା ନୂଆ ଗାଇଡଲାଇନ୍, ଆସନ୍ତା 2 ସପ୍ତାହ ଯାଏଁ ସାରା ରାଜ୍ୟରେ ଆଂଶିକ ଲକଡାଉନ। ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ 5ଟି ଜିଲ୍ଲାର 27ଟି ବ୍ଲକରେ ଗଜା ମରୁଡ଼ି ଆଶଙ୍କା। ରାଜ୍ୟରେ ଅଗଷ୍ଟ 1 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଜାରି ରହିବ ଅନଲାଇନ୍ କ୍ଲାସ୍, ମୁଖ୍ୟ ଶାସନ ସଚିବ ଦେଲେ ସୂଚନା। ତେବେ ଏହି 5ଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା 5ଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ନିର୍ମାଣାଧୀନ ଶ୍ରମିକଙ୍କ ସାଥୀ ନବୀନ 385 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କଲେ। ନିର୍ମାଣାଧୀନ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 9ଟି ଜିଲ୍ଲାରେ 18ଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ଲକର ବିଡିଓ ସହିତ ଶ୍ରମ କର୍ମଚାରୀ ଓ ରାଜ୍ୟର ବୀମା ବିଭାଗ ଅଧିକାରୀ ଏବଂ ନିର୍ମାଣାଧୀନ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କା ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଓଡ଼ିଶାର ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣାଧୀନ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାରେ ରାଜ୍ୟରେ କାମ କରୁଛନ୍ତି। ନମ୍ବର 2ରେ ରହିଛି, ଆସିଲା ନୂଆ ଗାଇଡଲାଇନ୍, ଆସନ୍ତା 2 ସପ୍ତାହ ଯାଏଁ ସାରା ରାଜ୍ୟରେ ଆଂଶିକ ଲକଡାଉନ। ଏହା ନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତାଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ 100 ଜଣକରେ 3 ଜଣ ପଜିଟିଭ ବାହାରୁଛନ୍ତି। କାଟାଗୋରୀ ବି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ଅଗଷ୍ଟ 1 ସକାଳ 6ଟା ଯାଏଁ ଆଂଶିକ ଲକଡାଉନ। ପୂର୍ବରୁ 30ଟି ଜିଲ୍ଲାକୁ 2ଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ସେହି ଅନୁସାରେ କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ଏବଂ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କ୍ୟାଟାଗୋରୀ ଏରେ ସକାଳୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ। କ୍ୟାଟାଗୋରୀ ବିରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। ସବୁଠାରୁ ବଡ଼ କଥା ହେଉଛି, ଖୋଲିବ ଜିମ୍, ବ୍ୟୁଟି ପାର୍ଲର। ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବ। ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ଯାଏଁ ଚଳାଚଳ କରିବନି ବସ୍। ଟ୍ୟାକ୍ସି, ଅଟୋ ବି ସବୁ ଜିଲ୍ଲାରେ ଚାଲିବ। ଆଉଟଡୋରରେ ସୁଟିଂକୁ ଅନୁମତି ମିଳିଛି। Park, mall, cinema hall, bar ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟ, ଉଠା ଦୋକାନ କେବଳ ପାର୍ସଲ ଦେଇପାରିବେ, ସେଠାରେ ବସି କେହି ଖାଇପାରିବେ ନାହିଁ। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମ ପାଇଁ ପୂର୍ବ କଟକଣା ଜାରି ରହିବ। ନମ୍ବର 3ରେ ରହିଛି, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ। ଉକ୍ତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4ରେ ରହିଛି, ରାଜ୍ୟରେ 5ଟି ଜିଲ୍ଲାରେ 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା। ରାଜ୍ୟରେ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା। କମ୍ ବର୍ଷା କାରଣରୁ ସୃଷ୍ଟି ହୋଇପାରେ ମରୁଡ଼ି ପରିସ୍ଥିତି। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର 5ଟି ଜିଲ୍ଲାରେ 27ଟି ବ୍ଲକରେ ଗଞ୍ଜା ମରୁଡ଼ି ଆଶଙ୍କା ଦେଖାଦେଇଛି। କେଉଁଝର, ଗଜପତି, ଅନୁଗୁଳ, ଭଦ୍ରକ, ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ରହିଛି। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧାର ଆସିବାର ରହିଛି। ଅନ୍ୟପଟେ ଆସନ୍ତା ଖରିଫ ଋତୁ ପାଇଁ କୃଷି ଓ ସମବାୟ ବିଭାଗ ସ୍ୱତନ୍ତ୍ର ବୈଠକ ଶେଷ ହୋଇଛି। ବୈଠକରେ କୃଷି ବୀମା ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜିଠାରୁ ଖରିଫ ଋତୁ ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିସହିତ ଚାଷୀମାନଙ୍କର ପଞ୍ଜୀକରଣ ନବୀକରଣ ନ ହୋଇ ପୁଣି ଥରେ ପଞ୍ଜୀକରଣ କରାଯାଉଛି। ତାଲିକାରେ ଅନେକ ଭୂତ ଚାଷୀ ଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏଥିପାଇଁ 5ଟି ବିଭାଗରେ ଗ୍ରାଉଣ୍ଡରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା ଚାଷୀ 5800 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି।
ନମ୍ବର 5ରେ ରହିଛି, ରାଜ୍ୟର ଅଗଷ୍ଟ 1 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଜାରି ରହିବ ଅନଲାଇନ୍ କ୍ଲାସ୍। ରାଜ୍ୟରେ ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଲାଗୁ କରାଯାଇଛି। କ୍ୟାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ କଟକଣା କୋହଳ କରାଯାଇଥିବା ବେଳେ କ୍ୟାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ କଟକଣା ସାମାନ୍ୟ କୋହଳ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ନୂଆ ଗାଇଡଲାଇନ୍ ମଧ୍ୟ ସ୍କୁଲ, କଲେଜ, କୋଚିଂ ସେଣ୍ଟର ରହିବ। ଅର୍ଥାତ୍ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ପୂର୍ବ ପରି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବା ନେଇ ଘୋଷଣା ଦିଆଯାଇଛି। ଏହା ସହିତ ଅନଲାଇନ୍ କ୍ଲାସ୍ ଏବଂ କୋଚିଂ ଜାରି ରହିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ ଏହି ମାସ 20 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାର ସମ୍ଭାବନା ଅଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।